ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ପ୍ରିୟ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା। ସରକାରକୁ ଆସିବା ପୂର୍ବରୁ 4 ମାସ ପୂର୍ବରୁ ଘଟଣା ଘଟୁଥିଲା, ଆପଣମାନେ ଦେଖିଥିବେ। ଆମେ ବି ସେତେବେଳେ ଆମ ସମ୍ବାଦ ପରିବେଷଣ କରିଛୁ। ସବୁ ଚ୍ୟାନେଲ, ୟୁଟ୍ୟୁବ୍ ଚ୍ୟାନେଲ ଏବଂ ଇଲେକ୍ଟ୍ରୋନିକ୍ସ ଚ୍ୟାନେଲ, ନ୍ୟୁଜ୍ ବାହାରୁଥିଲା। ସେ ସମ୍ବାଦଟା ହେଉଛି ସବୁବେଳେ ଗୁରୁତ୍ୱ ବହନ କରେ, ଅପରାଜିତା ଭର୍ସେସ୍ ଧର୍ମେନ୍ଦ୍ର ପ୍ରଧାନ। ଆଚ୍ଛା, ଏ ଯେଉଁ ସରକାର ଗଠନ ପରେ ଏ ଦୁଇ ଜଣଙ୍କୁ ଓଡ଼ିଶାବାସୀ ଆଉ ଦେଖିବାକୁ ପାଉନାହାନ୍ତି। ଦୁଇ ଜଣ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ସମ୍ବଲପୁରରେ ରହୁଛନ୍ତି, କାଁ ବା ସରକାରୀ ପ୍ରୋଗ୍ରାମରେ ଅନ୍ୟ ଆଡ଼କୁ ଆସୁଛନ୍ତି ଏବଂ ଅପରାଜିତା ଷଡ଼ଙ୍ଗୀ ନିଜକୁ ଭୁବନେଶ୍ୱର ଭିତରେ ସୀମିତ କରି ରଖିଦେଇଛନ୍ତି। ଏଠି ଅଙ୍କୁଶ କାହାର ଅଛି ନା ନିଜେ ସୀମିତ ହେଇଛନ୍ତି, ଏ ମଧ୍ୟ ପ୍ରଶ୍ନବାଚୀ ଭିତରେ ରହୁଛି। କିନ୍ତୁ ଉଭୟ ପ୍ରତିଦ୍ୱନ୍ଦ୍ୱୀ ସମସ୍ତଙ୍କ ଅଜାଣତରେ, ଆପଣ ଜାଣୁନାହାନ୍ତି, ଆମେ ଜାଣିପାରୁନୁ, ଭାରତୀୟ ଜନତା ପାର୍ଟିର ନେତାମାନେ ଜାଣିପାରୁନାହାନ୍ତି, ନିଜର ଗଡ଼କୁ ସଜାଡ଼ିବାରେ ଲାଗିଛନ୍ତି, କିଲା ସଜାଡ଼ୁଛନ୍ତି। ଲକ୍ଷ୍ୟ 2029। ଅପରାଜିତାଙ୍କୁ ଆପଣ ଯଦି ଆମେ ଆଗେ ଆରମ୍ଭ କରିବା ଅପରାଜିତା ଷଡ଼ଙ୍ଗୀ କଥା। ଅପରାଜିତା ଷଡ଼ଙ୍ଗୀଙ୍କର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର। ୟା ଭିତରେ ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି। ଆପଣ ଯଦି ଦେଖିବେ, ମଧ୍ୟ ଯେଉଁ ନିର୍ବାଚନ ମଣ୍ଡଳୀରେ କାଁ ଭାଁ ସେ ଆସୁଛନ୍ତି, କାଁ ଭାଁ ସେଠି ପ୍ରିୟଦର୍ଶୀ ମିଶ୍ର ଅଛନ୍ତି, ତାଙ୍କ ସାଙ୍ଗରେ ଟିକିଏ ଭଲ ସମ୍ପର୍କ ଅଛି ଏବଂ ତାଙ୍କର ପୂର୍ଣ୍ଣ ସମୟ ସବୁ ସାମାଜିକ କାମ, ସବୁ ଦଳୀୟ କାର୍ଯ୍ୟରେ ଏବଂ ବିଶେଷ କରିକି ଶିଳ୍ପାୟନ କ୍ଷେତ୍ରରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ନିଜକୁ ନିବିଦ୍ଧ କରିକି ରଖିଛନ୍ତି, ସେଇଟା ହେଉଛି ଖୋର୍ଦ୍ଧା। ଏବଂ ଏ ଯେଉଁ ବୋଲଗଡ଼ ଖୋର୍ଦ୍ଧାରେ ଆପଣମାନେ ଦେଖିଥିବେ, ଏ 2-3 ଦିନ ତଳେ କେମିତି ମୁଖ୍ୟମନ୍ତ୍ରୀ ଗଲେ, ବିମାନରେ ଗଲେ, ସେଠି ଶୁଭ ଦେଲେ ଯାହା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମାଲୋଚନା ସୋସିଆଲ ମିଡ଼ିଆରେ ଆମେ ଦେଖିଛୁ। ଯେଥିରୁ ଏମାନେ କହୁଥିଲେ ପାଣ୍ଡିଆନକୁ କଟକରୁ ଭୁବନେଶ୍ୱର ଯାଉଥିଲେ ହେଲିକପ୍ଟରରେ, ଏ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କେମିତି ଗଲେ ଭୁବନେଶ୍ୱରରୁ ଖୋର୍ଦ୍ଧା ହେଲିକପ୍ଟରରେ? ଆଲୋଚନା ହେଇଛି। ଆମେ ସମାଲୋଚନା କରୁନୁ, ଆମେ କହୁଛୁ ଯାଆନ୍ତୁ, ବ୍ୟସ୍ତ ଥିବେ ମୁଖ୍ୟମନ୍ତ୍ରୀଙ୍କର, ହୁଏତ କାର୍ଯ୍ୟ ବ୍ୟସ୍ତତା ଥିବ, କିଛି ତ ଥିବ। କିନ୍ତୁ ଆମେ ଏଠି ଅପରାଜିତା ଷଡ଼ଙ୍ଗୀଙ୍କ କଥା କହୁଛୁ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଭିତରେ ନିଜକୁ ସୀମିତ ରଖିଲେ। ଭୁବନେଶ୍ୱରରୁ ଭିତରୁ ଯେଉଁ ସାତଟି ନିର୍ବାଚନ ମଣ୍ଡଳୀ ଅଛି, କେବଳ ଖୋର୍ଦ୍ଧା ଉପରେ ବେଗୁନିଆ, ବୋଲଗଡ଼ ଏଇଠି କାହିଁକି ନିଜକୁ ସବୁବେଳେ ରଖୁଛନ୍ତି? କ'ଣ ଉଦ୍ଦେଶ୍ୟ ଥାଇପାରେ? ଦୁଇ ଦୁଇ ଥର ଜିତିକି ଗଲେଣି। ପ୍ରଥମ ଥର ନିଜ ପ୍ରଚେଷ୍ଟା, ଦଳୀୟ ବିରୋଧ ଥିଲା, ମୋଦିଙ୍କ ହାୱା ଥିଲା, ନିଜର ପ୍ରଚେଷ୍ଟା ଥିଲା ଏବଂ ଯେହେତୁ ସେଠି ସେ ଥିଲେ, କମିଶନର ଥିଲେ, ତାଙ୍କର ଗୋଟେ ଗୁଡ୍ ନେମ୍ ଥିଲା, ସଚ୍ଚୋଟ IAS officer ବାନାରେ ଜିତିକି ପଳେଇଗଲେ। ଦ୍ୱିତୀୟ ଥର ତାଙ୍କର କାର୍ଯ୍ୟକଳାପ ଦଳୀୟ ବିରୋଧ ଥିଲା, ତାଙ୍କର କାର୍ଯ୍ୟକଳାପର ଶୈଳୀ, ନରେନ୍ଦ୍ର ମୋଦିଙ୍କର ପ୍ରବଳ ହାୱାରେ ଜିତିକି ଗଲେ। ଜିତିକି ଗଲା ପରେ ତାଙ୍କର IAS ଢାଞ୍ଚା ବଦଳି ନାହିଁ, ଯାହା ପାଇଁ ଆପଣ ଯଦି ଦେଖିବେ ସ୍ଥାନୀୟ ତାଙ୍କ ନିର୍ବାଚନରେ ବଡ଼ ବଡ଼ ନେତା, ଛୋଟ ଛୋଟ ନେତାମାନେ, ଇଭିନ୍ ଜଗା ପ୍ରଧାନଙ୍କ ଗିରଫ ବେଳେ ମଧ୍ୟ ସେ ସାମ୍ନାକୁ ଆସିକି ଜଗା ପ୍ରଧାନଙ୍କ ଅଡ଼ୁଆରେ ମଧ୍ୟ ପକାଇଥିଲେ, ମନେ ଥିବ ଆପଣମାନଙ୍କର। ତ ସେ ଅପରାଜିତା ଷଡ଼ଙ୍ଗୀ, ଆମର କଥା ହେଉଛି ଅନ୍ୟ ନିର୍ବାଚନ ମଣ୍ଡଳୀକୁ ନ ଯାଇ, ଛଅ ଛଅଟି ନିର୍ବାଚନ ମଣ୍ଡଳୀକୁ ନ ଯାଇ ଖୋର୍ଦ୍ଧାକୁ କାହିଁକି ବାଛୁଛନ୍ତି? ସେଠି ପ୍ରଶାନ୍ତ ଜଗଦେବ ଅଛନ୍ତି ବିଧାୟକ ଏବଂ ଏ ପ୍ରଶାନ୍ତ ଜଗଦେବ ମଧ୍ୟ ଶେଷରେ ତାଙ୍କରି ଯୋଗୁଁ ଟିକେଟ୍ ପାଇଥିଲେ। ସେଠି ପୂର୍ବରୁ ଦଳକୁ ଗଠନ କରିଥିବା ଲୋକ ଖଣ୍ଡାୟତ ଖଣ୍ଡାୟତ ଏସବୁ ବିଦା ହେଇଗଲେ ଏବଂ ପ୍ରଶାନ୍ତ ଜଗଦେବ ଜିତିକି ଆସିକି ହିରୋ ହେଇଗଲେ ଏବଂ ସବୁ ଆଶୀର୍ବାଦ ଅପରାଜିତା ଷଡ଼ଙ୍ଗୀଙ୍କର ବର୍ତ୍ତମାନ ପ୍ରଶାନ୍ତ ଜଗଦେବଙ୍କ ଉପରେ ଅଛନ୍ତି। ପ୍ରଶାନ୍ତ ଜଗଦେବ, ପ୍ରଶ୍ନ ଆସୁଛି, ଏ ଭସ୍ମାସୁର ହେବେନି ତ? ହୁଏତ ଭସ୍ମାସୁର ହେବେ ନାହିଁ ବୋଲି ଅପରାଜିତା ଷଡ଼ଙ୍ଗୀଙ୍କର ଭରସା ଆସି, ଏହା ପାଇଁ ପୁଣି ସେ ଖୋର୍ଦ୍ଧା ଜିଲ୍ଲା ପ୍ଲାନିଂ ବୋର୍ଡ଼ର ଚେୟାରମ୍ୟାନ୍ ବି ହେଇଛନ୍ତି। ଏହା ପଛରେ ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରଚ୍ଛନ୍ନ ହାତ ଅଛି। ଆପଣ କିଛି ଲକ୍ଷ୍ୟ କରୁଛନ୍ତି, ଦୁଇ ଦୁଇ ଥର ସାଂସଦ ହେଲା ପରେ ମନ୍ତ୍ରୀ ହେବା ପାଇଁ ତାଙ୍କର ସମର୍ଥକମାନେ ସବୁ ପ୍ରକାର ଘୋଷଣା କରୁଥିଲେ, ସୋସିଆଲ ମିଡ଼ିଆରେ ଭର୍ତ୍ତି ହେଇଯାଉଥିଲା। ମଝିରେ ତ ଏମିତି ଆସିଥିଲା ଯେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ, ତାଙ୍କର ସମର୍ଥକମାନେ କହୁଥିଲେ ଏବଂ ସେଇ ସ୍ଥାନକୁ ନେବେ ଅପରାଜିତା ଷଡ଼ଙ୍ଗୀ। କିଛି ହେଲାନି, କାରଣ ଧର୍ମେନ୍ଦ୍ର ପ୍ରଧାନଙ୍କର ପକଡ଼ ଭାରି ଷ୍ଟ୍ରଙ୍ଗ ଅଛି କେନ୍ଦ୍ରରେ। PMO ସାଙ୍ଗରେ ଭଲ ସମ୍ପର୍କ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାଙ୍ଗରେ ଭଲ ସମ୍ପର୍କ, ଏପଟରେ ଅମିତ ଶାହଙ୍କ ସାଙ୍ଗରେ ଭଲ ସମ୍ପର୍କ ଅଛି। ଯଦିଓ ତାଙ୍କର ପେଟ୍ରୋଲିୟମ ମିନିଷ୍ଟରରୁ ପଳେଇ ଆସିଛନ୍ତି ଶିକ୍ଷକ ଏବଂ ଶିକ୍ଷାମନ୍ତ୍ରୀ ହିସାବରେ ସରକାରକୁ ଅଡ଼ୁଆରେ ପକାଉଛନ୍ତି। ଦେଖୁଛନ୍ତି ଆପଣ ତାଙ୍କ ଭିତରେ ପ୍ରଶ୍ନବାଚୀ କିମ୍ବା କାହାର ଲାଲିଆ କି ନରେନ୍ଦ୍ର ମୋଦି କେବେ ସତର୍କ କଲେଣି? କରିନାହାନ୍ତି, କାରଣ ଏବେ ବି ଧର୍ମେନ୍ଦ୍ର ଗୁଡବୁକରେ ଅଛନ୍ତି। ତ ତାଙ୍କୁ ଚ୍ୟାଲେଞ୍ଜ ପୂର୍ବରୁ କରୁଥିଲେ, ଏବେ ସ୍ଲୋରେ।
ସ୍ଲୋ ପଏଜନରେ ନେଇକରି ଅପରାଜିତା ଷଡ଼ଙ୍ଗୀ ମଧ୍ୟ ନିଜକୁ ପ୍ରସ୍ତୁତ କରୁଛନ୍ତି। ଆଗାମୀ ଦିନରେ ପୁଣି ସାମ୍ନାସାମ୍ନି ହେବେ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ସେଣ୍ଟରରେ ଷ୍ଟ୍ରଙ୍ଗ ଅଛନ୍ତି। ପିଏମ୍ଓର ଆଇଏଏସ୍ ପିକେ ମିଶ୍ର ଏବଂ ଇଏ ଜଣେ ଆଇଏଏସ୍। ତ ଆଇଏଏସ୍ ମାନଙ୍କର ଚାଲିଛି। ଏବେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ଗଲେ, ତାଙ୍କ ବଦଳି ଯେଉଁ ଆସିଲେ ପେଟ୍ରୋଲିୟମ ମନ୍ତ୍ରୀ, ସିଏ ବି ଆଇଏଏସ୍। ତ ଏବେ ଆମର ସିଏମ୍ଓ ଚଳାଉଛନ୍ତି ଜଣେ ଆଇପିଏସ୍। ତ ଏଠି ପ୍ରଶାସନିକ ଅଧିକାରୀମାନେ ରିଟାୟାର୍ଡ ହେଉ ବା ବର୍ତ୍ତମାନ ଅଛନ୍ତି, ଆଇପିଏସ୍, ଆଇଏଏସ୍ ମାନେ ସରକାର ଚଳାଉଛନ୍ତି, ନୀତି ନିର୍ଦ୍ଧାରଣ ସାଜିଛନ୍ତି, ନୀତି ନିର୍ଦ୍ଧାରକ ସାଜିଛନ୍ତି। ତ ବର୍ତ୍ତମାନ ଯେହେତୁ ଏ ଜଣେ ଆଇଏଏସ୍ ଭାବରେ ପିଏମ୍ଓ ଶକ୍ତିଶାଳୀ ବର୍ତ୍ତମାନ। ଆଉ ଅମିତ ଶାହ ଶକ୍ତିଶାଳୀ ନାହାନ୍ତି, ଯାହା ପାଇଁ ବିଭିନ୍ନ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ବହୁ ସାଂଗଠନିକ କାର୍ଯ୍ୟ ଅଟକିକି ରହିଛି। ଓଡ଼ିଶାର ମନ୍ତ୍ରିମଣ୍ଡଳ ଅଟକି ରହିଛି। ଏଠି ଝୁଲିକି ରହିଲା ବହୁତ ସମୟ, ସଭାପତି କିଏ ହେବ? ବିହାରର ମୁଖ୍ୟମନ୍ତ୍ରୀ ପଦ ଝୁଲିକି ରହୁଛି। ତା କାରଣ ବର୍ତ୍ତମାନ ଅମିତ ଶାହ ମଧ୍ୟ ଚାହୁଁଛନ୍ତି, ଅମିତ ଶାହଙ୍କୁ ଇଗ୍ନୋର କରାଯାଉଛି। ସଂଘ ଏବଂ ଅମିତ ଶାହ ଭିତରେ କୋଉଠି ଗଡ଼ବଡ଼ ଚାଲିଛି। ଅମିତ ଶାହ ଚାହୁଁଛନ୍ତି 29 କିମ୍ବା 34ରେ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବେ। ସଂଘ ତାକୁ ଚାହୁଁନାହାନ୍ତି। ସଂଘ ଆଉ କାହାକୁ ଚାହୁଁଛନ୍ତି। ତ ଏଇ ସ୍ଥିତିରେ ଯେଉଁ ଛକା ପଞ୍ଜା ଚାଲିଛି, ଏ ଛକା ପଞ୍ଜା ଭିତରେ ଅମିତ ଶାହ ଛନ୍ଦି ହେଇକି ରହିଛନ୍ତି, ଦୁର୍ବଳ ଟିକେ ହେଲେଣି। କିନ୍ତୁ ପିଏମ୍ଓ ଅତ୍ୟନ୍ତ ଶକ୍ତିଶାଳୀ ଅଛି, ଯାହା ପାଇଁ ଅପରାଜିତା ଷଡ଼ଙ୍ଗୀ ତାଙ୍କ ସ୍ତରରେ ଶକ୍ତିଶାଳୀ ହେଇଯାଉଛନ୍ତି। ଅପରାଜିତା ଷଡ଼ଙ୍ଗୀ ଚାହୁଁଛନ୍ତି, ଯେହେତୁ ସେଠି ମନ୍ତ୍ରୀ ହେଇପାରିଲେ ନାହିଁ, ଓଡ଼ିଶା ରାଜନୀତିକୁ ଆସିବେ ଏବଂ ଓଡ଼ିଶା ରାଜନୀତିକୁ ଆସିକି ସେ ଖୋର୍ଦ୍ଧାରୁ ଲଢ଼ିବେ ଏବଂ ପ୍ରଶାନ୍ତ ଜଗଦେବକୁ କୌଣସି ଲୋଭ ଦେଖେଇବେ କିମ୍ବା କୌଣସି ଅନ୍ୟ ଆଡ଼େ ନିର୍ବାଚନ ଟିକେଟ୍ ଦେଇପାରନ୍ତି। ସେ ଯେଉଁଠି ଠିଆ ହେଉଛନ୍ତି, ଜିତୁଛନ୍ତି ନା। ଏବଂ ବର୍ତ୍ତମାନ ତାଙ୍କର କ୍ଷେତ୍ର ପ୍ରସ୍ତୁତ କରୁଛନ୍ତି, ସମର୍ଥକମାନଙ୍କୁ ପ୍ରସ୍ତୁତ କରୁଛନ୍ତି ଏବଂ ଅବୈଧ ଦୁର୍ଗ ଭାବରେ ପରିଣତ କରିବେ ଖୋର୍ଦ୍ଧାକୁ, ସମୁଦାୟ ପ୍ରଚେଷ୍ଟା ଅଛି। 29 ମସିହାରେ ନିଜକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ହେଉ ବା ଉପମୁଖ୍ୟମନ୍ତ୍ରୀ ହେଉ ବା ମନ୍ତ୍ରୀ ହେଉ, କିଛି ତ ଗୋଟେ ହେବେ, ଏ ଆଶାରେ ନିଜକୁ ସଜାଡ଼ୁଛନ୍ତି। ଅପରପକ୍ଷେ ଧର୍ମେନ୍ଦ୍ର ପ୍ରଧାନ ପାଖକୁ ଯିବା। ଧର୍ମେନ୍ଦ୍ର ପ୍ରଧାନ ଦ୍ୱିତୀୟ କ୍ଷମତା କେନ୍ଦ୍ର ସମ୍ବଲପୁରରେ ଗଠନ କରିବାକୁ ଚାହୁଁନାହାନ୍ତି ଏବଂ ତାଙ୍କର ଅଲ୍ ଓଡ଼ିଶାରେ ଯେଉଁ କାର୍ତ୍ତି ଥିଲା, ଏହାକୁ ଧୀରେ ଧୀରେ ଏ ଯେଉଁ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲ କାଟିବାରେ ଲାଗିଛନ୍ତି ଏବଂ ସେ ମଧ୍ୟ ବର୍ତ୍ତମାନ ଆଉ ବୁଲୁନାହାନ୍ତି, ପୂର୍ବ କାର୍ତ୍ତି ନାହିଁ। କିନ୍ତୁ ତାଙ୍କର ୟୁଥ୍ ବ୍ରିଗେଡର କାମ କରୁଛି। ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ନିର୍ବାଚନ ପ୍ରଚାର ଗଲେ, ଓଡ଼ିଶା ଯେଉଁ ୟୁଥ୍ ବ୍ରିଗେଡ଼ିୟର ଅଛନ୍ତି ଯାଉଛନ୍ତି। ହରିୟାଣା ଗଲେ ଏମାନେ ଯାଉଛନ୍ତି, ପଶ୍ଚିମବଙ୍ଗରେ ବି ଯାଉଛନ୍ତି। ପଶ୍ଚିମବଙ୍ଗରେ 11 ଜଣ ବିଧାୟକ, 2 ଜଣ ମନ୍ତ୍ରୀ। ଏମାନେ ଧର୍ମେନ୍ଦ୍ର ପ୍ରଧାନ ପାଖ ଛାଡ଼ୁନାହାନ୍ତି। ଏମାନେ ପ୍ରଚାର କମ୍ ଅଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ବେଶୀ ଅଛନ୍ତି। ଏବଂ ୟା ଭିତରେ ଯେଉଁ 2 ଜଣ ମନ୍ତ୍ରୀ ଅଛନ୍ତି, ଏମାନେ ଧର୍ମେନ୍ଦ୍ର କୋଟାରେ ଅଛନ୍ତି। ଯଦିଓ ସେମାନେ ଜାଣୁଛନ୍ତି ଧର୍ମେନ୍ଦ୍ର ସହ ମିଶିଲେ ଆମେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କୋପରେ ଦୃଷ୍ଟିରେ ଆସିବୁ, ଦେଖାତିରେ ଅଛି, ଚାଲିଗଲେ ଚାଲିଯିବ, ଧର୍ମେନ୍ଦ୍ରକୁ ଆମେ ଛାଡ଼ିବୁନି। କାରଣ 2029 ପାଇଁ ଧର୍ମେନ୍ଦ୍ର ନିଜକୁ ପ୍ରସ୍ତୁତ କରୁଛନ୍ତି। ଏ ଯେଉଁ ଯୁବ ବ୍ରିଗେଡ଼ିୟର 11 ବିଧାୟକ ଆହୁରି ଓଡ଼ିଶା ଭିତରେ ଅଛନ୍ତି, ତେଣୁ ତାଙ୍କ ଫିଲ୍ଡକୁ ସେ ରେଡ଼ି କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। 29 ମସିହାରେ ଓଡ଼ିଶାକୁ କେମିତି ବ୍ୟାକ୍ କରିବେ, ମୁଖ୍ୟମନ୍ତ୍ରୀ ହେବେ, 2 ଜଣ ମୁଖ୍ୟମନ୍ତ୍ରୀ ହେବା ପାଇଁ କେମିତି ସ୍ଲୋ ପଏଜନରେ କାମ ଦେଇକରି କାମ କରୁଛନ୍ତି ସମସ୍ତଙ୍କ ଅଜାଣତରେ, ଆଲକ୍ଷ୍ୟରେ। ଆପଣମାନେ ତାକୁ ଲକ୍ଷ୍ୟ କରନ୍ତୁ। ସମ୍ବଲପୁରରେ ଦ୍ୱିତୀୟ ପ୍ରାଣ କ୍ଷମତା କେନ୍ଦ୍ର ସୃଷ୍ଟି କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଦେଉନାହାନ୍ତି। ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀ କରିବାକୁ ଦେଉନାହାନ୍ତି, କାରଣ ଦ୍ୱିତୀୟ କ୍ଷମତା କେନ୍ଦ୍ର ହେଇଯିବ, ତାଙ୍କର ପ୍ରଭାବ ସେଠି ଚାଲିଯିବ। ଏବେ ଯେଉଁ ପ୍ଲାନିଂ ବୋର୍ଡ଼ରେ ଚେୟାରମ୍ୟାନ୍ କରିବା ପାଇଁ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀଙ୍କୁ ଦେଇଦେଇଛନ୍ତି। ଆହୁରି ଏଠି 3 ଜଣ ବିଧାୟକ ଅଛନ୍ତି, ଟାଣୁଆ ବିଧାୟକ ଅଛନ୍ତି, ସେମାନଙ୍କୁ କରାଗଲା ନାହିଁ। ତା ଉଦ୍ଦେଶ୍ୟ ଧର୍ମେନ୍ଦ୍ର ପ୍ରଧାନ କାହା ନେତୃତ୍ୱକୁ ଗ୍ରହଣ କରିପାରନ୍ତି ନାହିଁ, ଏକମାତ୍ର ଉଦ୍ଦେଶ୍ୟ। ଏବଂ ସେ ସମ୍ବଲପୁରକୁ ଅବୈଧ ଦୁର୍ଗ କରିକିରି ସେଠି ନିଜକୁ କେଉଁଠି ଗୋଟେ ବିଧାନସଭା ଏମିତି ଗୋଟେ ନିର୍ବାଚନ ବାଛିବେ, ସେଠି ମଧ୍ୟ ସେ ତାକୁ ଗଡ଼ କରିବେ, ଦୃଢ଼ କରିବେ ଏବଂ 29 ମସିହା ସେ ଗୋଟେ ବିଧାନସଭା ଲଢ଼ିବେ, ଏଭଳି ଲାଗୁଛି। ଏବଂ ଉଭୟଙ୍କର ଲକ୍ଷ୍ୟ ଯେ ଆମେ ମୁଖ୍ୟମନ୍ତ୍ରୀ ହେବୁ। ଧର୍ମେନ୍ଦ୍ର ଜଣେ କୌଶଳୀ ନେତା ଏବଂ ତୃଣମୂଳ ସ୍ତରରୁ ସେ ଯାଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଆଇଏଏସ୍ ଉପରୁ ଆସିଛନ୍ତି, ତଳକୁ ସିଧାସଳଖ ଆସିଛନ୍ତି। ଉଭୟଙ୍କର ଆଇଡ଼ିଓଲୋଜି ଅଲଗା, ଲକ୍ଷ୍ୟ ଗୋଟେ, ମୁଖ୍ୟମନ୍ତ୍ରୀ ହେବା, ଓଡ଼ିଶାର ନେତୃତ୍ୱ ନେବା। ତ ଏଇ ଯେଉଁ ଆମେ ଘଟଣାଟି କହିଲୁ, ହୁଏତ ଆପଣ ଅନ୍ୟ ଆଡ଼େ କେଉଁଠି ୟାକୁ ଶୁଣିବେ ନାହିଁ। ଆଜିକାଲି ଯଦି ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭିନ୍ନ ସ୍ଥାନରେ ତାଙ୍କର ଜଗି ଛକିକି ଯେଉଁ ଓଡ଼ିଶା ସରକାର ବିଷୟରେ କହୁଛନ୍ତି, ଆପଣ ଦେଖିବେ ତାର ଦୁଇଟା ମାନେ ରହୁଛି। ଯିଏ ଭଲ କଥା, ଭଲ ଲୋକଟି, ଦଳୀୟ ଲୋକ ଭଲ ଭାବିବ, ଯିଏ ସମାଲୋଚକ, ଯିଏ ଭାରତୀୟ ଜନତା ପାର୍ଟିକୁ ବିରୋଧ କରେ କିମ୍ବା ଧର୍ମେନ୍ଦ୍ରକୁ ବିରୋଧ କରେ, ସେମାନେ ଭାବିବେ ଇଏ ସିଧାସଳଖ ମୋହନ ଚରଣ ମାଝୀ ସରକାରକୁ ଟାର୍ଗେଟକୁ ନେଉଛନ୍ତି।
ଏପଟେ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଜଗି ଜଗି ରହୁଛନ୍ତି ଏବଂ ବର୍ତ୍ତମାନ ବର୍ଷା ଯାଡ଼େ ଛତା ସିଆଡ଼େ କରିକି ମୁଖ୍ୟମନ୍ତ୍ରୀଙ୍କ ପାଖ ହେବାକୁ ଚାହୁଁଛନ୍ତି। ବିଭିନ୍ନ ଆଡ଼େ ଭେଟୁଛନ୍ତି, ଆସୁଛନ୍ତି, ରେଗୁଲାର ମୁଖ୍ୟମନ୍ତ୍ରୀକି ଭେଟୁଛନ୍ତି। ତ ଏ ସ୍ଥିତିରେ ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କର ଲକ୍ଷ୍ୟ ଗୋଟିଏ, ଯଦିଓ ଆଦର୍ଶ ଅଲଗା, ଯଦିଓ ଭିନ୍ନ ଜାଗାରୁ ଦୁଇ ଜଣ ଯାକ ଆସିଛନ୍ତି। ତ 2029 ମସିହାରେ ଏ ବର୍ତ୍ତମାନ ଆଗରୁ ଥିଲା ଗୋଷ୍ଠୀ କନ୍ଦଳ ଦୁଇ ଜଣଙ୍କ ଭିତରେ। ଅପରାଜିତାଙ୍କୁ ଓଡ଼ିଶା ସାରା ତାଙ୍କର ସଂଗଠନ ଅଛି ଏବଂ ଏପଟେ ଧର୍ମେନ୍ଦ୍ର ପ୍ରଧାନ ଦୀର୍ଘ ବର୍ଷ ଧରିକି ସବୁ ଧନ ତନ ମନ ଦେଇକରି ସଂଗଠନ କରିଛନ୍ତି, ତାଙ୍କର ବି ସଂଗଠନ ଅଛି। ଆଗାମୀ ଦିନରେ ଉଭୟ ନେତା ମୁଖ୍ୟମନ୍ତ୍ରୀ ପାଇଁ ଏବେଠୁ ପଶାପାଲି ଖେଳୁଛନ୍ତି। କିଏ ଜିତିବ 29 ମସିହା କହିବ। ନମସ୍କାର।